ଆସନ୍ତା ମାସରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଆସିପାରନ୍ତି ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ। ଏହି ଅବସରରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଦୁଇ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ହେବ। ତେବେ ଦୁଇ ରାଷ୍ଟ୍ର ନେତାଙ୍କ ଭେଟଘାଟକୁ କେଉଁଠି ହେବ ତାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଆସାମର ଗୌହାଟୀ କିମ୍ବା ଓଡ଼ିଶାର ଭୁବନେଶ୍ୱର କୋଣାର୍କରେ ଦୁଇ ନେତା ଭେଟିବା ନେଇ ଆଲୋଚନା ହେଉଛି। ସମ୍ମିଳନୀ ପାଇଁ କୋଣାର୍କର ସୂର୍ଯ୍ୟ ମନ୍ଦିର ଏକ ଭଲ ସ୍ଥାନ ହୋଇପାରେ। ସୂର୍ଯ୍ୟ ମନ୍ଦିରକୁ ସମ୍ମିଳନୀର ବ୍ୟାକଡ୍ରପ୍ ହିସାବରେ ବ୍ୟବହାର କରାଯାଇପାରେ। ଯେମିତି ଗତ ଅକ୍ଟୋବରରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଗସ୍ତ ବେଳେ ମହାବଲୀପୁରମରେ ହୋଇଥିଲା, ଠିକ୍ ସେଇଭଳି ଭାବେ କିଛି ଅନୁଭବ ଏବଂ ଅନୁଭୂତି ଦେଇପାରେ କୋଣାର୍କ। ସିଞ୍ଜୋ ଆବେଙ୍କ ଗସ୍ତ ଓ ଦ୍ୱିପାକ୍ଷିକ ସ୍ଥାନ ଚୂଡ଼ାନ୍ତରେ କେନ୍ଦ୍ର ସରକାର ଲାଗି ପଡ଼ିଛନ୍ତି। ଡିସେମ୍ବର 13ରୁ 17 ଭିତରେ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଭାରତ ଗସ୍ତରେ ଆସିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। 2017ରେ ସିଞ୍ଜୋ ଆବେ ଦ୍ୱିପାକ୍ଷିକ ଆଲୋଚନା ପାଇଁ ଭାରତ ଆସିଥିଲେ। ଅହମ୍ମଦାବାଦରେ ପିଏମ୍ ମୋଦିଙ୍କୁ ସେ ଭେଟିଥିଲେ। 2018ରେ ମୋଦି ଜାପାନ ଯାଇଥିଲେ। ତେବେ ଭାରତର ଉତ୍ତର ପୂର୍ବ ରାଜ୍ୟରେ ଜାପାନର କେତେକ ପ୍ରକଳ୍ପ ଚାଲୁଥିବାରୁ ଏହି ଅଞ୍ଚଳକୁ ଫୋକସ୍ କରାଯାଉଛି।